ଆଇପିଏଲ୍ 2026 ଶେଷ ହେଉ ହେଉ ଏବେ ଆସୁଛି ବଡ଼ ଆଇପିଏଲ୍ ଖବର। ଆଇପିଏଲ୍ର ବଡ଼ ଡିଲ୍ ଗୋଟେ ହେଇଛି। 27 କୋଟିର ଋଷବ ପନ୍ତ 15 କୋଟିରେ ଦିଲ୍ଲୀକୁ ଫେରିଛନ୍ତି। ଆଉ କୁଲଦୀପଙ୍କୁ ଏତିକି ଟଙ୍କାରେ କିଣିଛି ଲକ୍ଷ୍ନୌ। ଆପଣ ଜାଣନ୍ତୁ ସମ୍ପୂର୍ଣ୍ଣ ସତ୍ୟ ଖବର। ପନ୍ତଙ୍କର ଘର ବାହୁଡ଼ା ହୋଇଯାଇଛି ଆଉ କୁଲଦୀପଙ୍କୁ ମିଳିଲା ନୂଆ ଠିକଣା। ତେବେ ଏହାରି ଭିତରେ ବହୁତ କଣ୍ଟ୍ରୋଭର୍ସିସ୍ ରହିଛି, ସବୁକିଛି ରହିଛି, କିନ୍ତୁ ଆମେ କେବଳ ଆଜ୍ ଏ ନ୍ୟୁଜ୍ ଆକୁ ଆମେ ଦେଖିବା ଏବଂ ନ୍ୟୁଜ୍ ହିସାବରେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ସତ୍ୟ ଖବର ଦେବି। ତେଣୁ ଆପଣମାନେ ଯଦି ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ସହିତ ଅପଡ଼େଟେଡ଼ ରହିବାକୁ ଚାହୁଁଛନ୍ତି ଏବଂ ଖେଳ ଖବର ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ରଥମେ କରି ରଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ନ୍ୟୁଜ୍କୁ। ଆଇପିଏଲ୍ 2026 ସରିବାକୁ ମାତ୍ର କିଛି ସପ୍ତାହ ହୋଇଛି। ବଡ଼ ଆଇପିଏଲ୍ ଟ୍ରେଡ୍ ଡିଲ୍ ସାଇନ୍ ହୋଇସାରିଛି। ଚୁକ୍ତିରେ ଦୁଇ ପ୍ଲେୟାର ବଦଳରେ ହୋଇଛନ୍ତି। ମାନେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଫ୍ରାଞ୍ଚାଇଜ୍ ଛାଡ଼ିଛନ୍ତି ଋଷବ ପନ୍ତ। 27 କୋଟିର ଲକ୍ଷ୍ନୌ ପ୍ଲେୟାର ଋଷବ ପନ୍ତ 15 କୋଟିରେ ଦିଲ୍ଲୀକୁ ଫେରିଛନ୍ତି। ତାଙ୍କ ବଦଳରେ କୁଲଦୀପ ଯାଦବଙ୍କୁ 13 କୋଟି 50 ଲକ୍ଷରେ ଏଲ୍ଏସ୍ଜିରେ ସାମିଲ ହୋଇଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସକୁ ଋଷବ ପନ୍ତଙ୍କ ଘର ବାହୁଡ଼ା ହୋଇଛି। ଷ୍ଟାର ସ୍ପିନର କୁଲଦୀପ ଯାଦବଙ୍କୁ ନାଲି ଜର୍ସିରେ ଦେଖିବାକୁ ମିଳିବ। ଏହା କେବଳ ଟ୍ରେଡ୍ ଡିଲ୍ ନୁହେଁ, ଦୁଇ ଫ୍ରାଞ୍ଚାଇଜ୍ର ରଣନୀତିରେ ବଡ଼ ପରିବର୍ତ୍ତନର ସଂକେତ। ତେବେ ଏହି ବାଣିଜ୍ୟ ଚୁକ୍ତିକୁ ଋଷବ ପନ୍ତଙ୍କ ପାଇଁ ଏକ ଘରକୁ ପ୍ରତ୍ୟାବର୍ତ୍ତନ ହୋଇଛି। ପନ୍ତ 2016ରୁ 2024 ପର୍ଯ୍ୟନ୍ତ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳିଥିଲେ। ସେ ଫ୍ରାଞ୍ଚାଇଜ୍ର ସବୁଠୁ ବଡ଼ ଚେହେରା ଥିଲେ। ସେ ଦିଲ୍ଲୀ ପାଇଁ 111 ମ୍ୟାଚ୍ ଖେଳିଥିଲେ, ଯାହା କୌଣସି ଖେଳାଳିଙ୍କ ଦ୍ୱାରା ସର୍ବାଧିକ। ଏହା ବ୍ୟତୀତ ସେ 2021ରୁ 2024 ମଧ୍ୟରେ ଚାରି ସିଜନରେ 43 ମ୍ୟାଚ୍ରେ ଦଳର ଅଧିନାୟକ ମଧ୍ୟ କରିଥିଲେ। ଆଇପିଏଲ୍ 2025 ମେଗା ନିଲାମରେ କାହାଣୀ ବଦଳିଗଲା। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପନ୍ତଙ୍କୁ 27 କୋଟିର ରେକର୍ଡ ବିଡ୍ ସହିତ ଚୁକ୍ତି କରିଥିଲା, ଯାହା ଆଇପିଏଲ୍ ଇତିହାସରେ ସର୍ବାଧିକ ବିଡ୍ ଥିଲା। ଏବେ ପୁଣି ପନ୍ତ ଦିଲ୍ଲୀ କ୍ୟାପିଟାଲ୍ସକୁ ଫେରିଛନ୍ତି। ଦିଲ୍ଲୀକୁ ସେ 15 କୋଟି ଟଙ୍କାରେ ଫେରିଛନ୍ତି। ଗତ ଦୁଇଟି ସିଜନ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ପନ୍ତଙ୍କର ନୈରାଶ୍ୟଜନକ ପ୍ରଦର୍ଶନ ରହିଥିଲା। ପନ୍ତଙ୍କ ଅଧିନାୟକତ୍ୱରେ ଦଳ ଆଇପିଏଲ୍ 2025ରେ ସପ୍ତମ ସ୍ଥାନରେ ଥିଲା। ପରବର୍ତ୍ତୀ ସିଜନରେ ଦଳ ପ୍ରଦର୍ଶନ ଆହୁରି ଖରାପ ହୋଇଥିଲା। ଏଲ୍ଏସ୍ଜି ଆଇପିଏଲ୍ 2026ରେ ପଏଣ୍ଟ ଟେବୁଲର ସବୁଠାରୁ ତଳେ ଥିଲା। ଏଲ୍ଏସ୍ଜିରେ ଯୋଗ ଦେବା ପରଠାରୁ ପନ୍ତ ସଂଘର୍ଷ କରୁଥିଲେ। ସେ ବ୍ୟାଟ୍ ଶାନ୍ତ ଥିଲା, ତାଙ୍କ ବ୍ୟାଟ୍ ଶାନ୍ତ ଥିଲା। ଅଧିନାୟକ ଭାବରେ ଦଳକୁ ବିଜୟୀ ମଧ୍ୟ କରାଇ ପାରିନଥିଲେ। ତେବେ କୁଲଦୀପ ଏଲ୍ଏସ୍ଜିରେ ସାମିଲ ହୋଇଛନ୍ତି, ତାଙ୍କ ବିଷୟରେ ମଧ୍ୟ କିଛି ଜାଣନ୍ତୁ। ଦିଲ୍ଲୀ କ୍ୟାପିଟାଲ ସହିତ କୁଲଦୀପ ଯାଦବଙ୍କ ଚମତ୍କାର ଯାତ୍ରା ଏବେ ଶେଷ ହୋଇଛି। ବାମହାତୀ ଚାଇନାମ୍ୟାନ୍ ସ୍ପିନର 2022 ମସିହାରେ ଦିଲ୍ଲୀରେ ଯୋଗ ଦେଇଥିଲେ। ଗତ 5 ସିଜନ ଧରି ଦଳର ବୋଲିଂ ଆକ୍ରମଣର ମେରୁଦଣ୍ଡ ସାଜିଥିଲେ। କୁଲଦୀପ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ 65 ମ୍ୟାଚ୍ରେ 72 ୱିକେଟ୍ ନେଇଥିଲେ ଏବଂ ତାଙ୍କ ବୋଲିଂରେ ଅନେକ ମ୍ୟାଚ୍ର ଗତି ବଦଳାଇଥିଲେ। ସୀମିତ ଓଭର କ୍ରିକେଟରେ ଭାରତର ସବୁଠାରୁ ନିର୍ଭରଯୋଗ୍ୟ ସ୍ପିନରଙ୍କ ମଧ୍ୟରୁ ଜଣେ ବୋଲିଂ କରୁଥିବା କୁଲଦୀପ ଏବେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ଖେଳିବେ। ସେ ତାଙ୍କର ବର୍ତ୍ତମାନର 13.50 କୋଟି ଟଙ୍କାର ଚୁକ୍ତି ସହିତ ଏଲ୍ଏସ୍ଜିରେ ଯୋଗ ଦେବେ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଯାଇ ଦେଇଥିଲେ ଏହାକୁ ଲାଇକ୍ କରିଦିଅନ୍ତୁ। ଆମେ ଦେଖା ଅନ୍ୟ ଖବର ସହିତ, ସେ ଯାଏଁ ବିଦାୟ ଦେଇ ଖବରରୁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।